ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଏମିତି ଗୋଟେ ପରଫେକ୍ଟ ମିଠା ବୁନ୍ଦିର ରେସିପି, ଯାହାକୁ ଦେଖୁ ଦେଖୁ ଆପଣ ବି ବନେଇବା ପାଇଁ ଇଚ୍ଛା କରିବେ। ପୁରା ଶିରାରେ ଭରା ଆଉ ଗୋଟି ଗୋଟି ବନିବ, ସେ ପୁଣି ଭାଗ ମାପ ସହ। ଶିରା ବି ବଳିବନି, ବୁନ୍ଦି ବି ପରଫେକ୍ଟ ବନିବ। 5 ମିନିଟ୍ ଭିତରେ ପୁରା ମାର୍କେଟଠୁ ବି ଟେଷ୍ଟି ବୁନ୍ଦି ଆଜି ଆମେ ଘରେ ବନେଇବା। ଆପଣ ଦେଖିପାରୁଥିବେ କେତେ ଜୁସି ଜୁସି ଦେଖାଯାଉଛି। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଗୋଟେ ମିଠା ବୁନ୍ଦି ବନେଇବା ପାଇଁ ପୁରା ପରଫେକ୍ଟ ଭାଗ ମାପ ସହ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ ଚିନି ନେଇଛି। ଆପଣ ଏଇଠି କୌଣସି ଗୋଟେ ମେଜରିଂ କପ୍ ବା ବାଉଲ ସେଟ୍ କରନ୍ତୁ, ଯେଉଁଥିରେ ସବୁ ମାପିକି ନେବେ, ତ ବୁନ୍ଦି ଆମର ପୁରା ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, ଯେଉଁ ବାଉଲରେ ମୁଁ ଚିନି ନେଇଛି, ସେଇ ବାଉଲରେ 3/4 ବାଉଲ ମୁଁ ଏଠି ପାଣି ଦେଉଛି ଆଉ ଅଧା ଟେବୁଲ ସ୍ପୁନ୍ ଏଠି ମୁଁ ଗୁଜୁରାତିର ପାଉଡ଼ର ଦେଉଛି, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ଆସିବ ଆଉ ଆମର ବୁନ୍ଦିର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଏବେ ଆମେ ସବୁ ଯାକ ଟିକେ ଭଲ ଭାବରେ ମିଶାଇ ନେବା। ଆମର ପାଣିରେ ଭଲ ଭାବରେ ବଏଲ୍ ଆସିକି ଆମର ଚିନି ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା ଭଲ ଭାବରେ ବଏଲ୍ ହେବା ପାଇଁ। ଆମର ଏଠି ବହୁତ ଅଠା ଟାଇପ୍ର ବନେଇବା ଦରକାର ନାହିଁ। ଏଇଠି ଆମର ଶିରାକୁ ଜଷ୍ଟ ଟିକେ ହାତରେ ମୁଁ ଚେକ୍ କରୁଛି, ଟିକେ ଚିପଚିପା ଲାଗିଲା ପର୍ଯ୍ୟନ୍ତ ଆଉ ଚିନି ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ବଏଲ୍ କରିକି ଏବେ ତାକୁ ଛାଡ଼ିଦେବା। ଯେଉଁ ବାଉଲରେ ଆମେ ଚିନି ନେଇଥିଲେ, ସେଇଥିରେ ଦେଖନ୍ତୁ, ମୁଁ ଗୋଟେ ବାଉଲ ଏଠି ବେସନ ନେଉଛି। ଏଇଠି ଯେତିକି ବେସନ ନେଉଛି, ସେତିକି ମୁଁ ଏଠି ପାଣି ଦେଉଛି। ସେଇ ବାଉଲ, ସେମ୍ ବାଉଲରେ ମୁଁ ଏଠି ସବୁ ମାପିକି ନେଇଛି ଆଉ ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ ଆକୁ ଟିକେ ମିଶାଇ ନେଉଛି। ଏକାଥରକେ ପାଣି ଦେଇଦେବେନି, ଯେମିତି ଆମର ବେସନ ଗେଟା ଗେଟା ବାନ୍ଧିଦେବ। ଅଳ୍ପ ଟିକେ ଟିକେ ପାଣି ନେଇକି ଏବେ ଦେଖନ୍ତୁ, ଆମକୁ ଟୋଟାଲ ଏଠି ଗୋଟେ ବାଉଲ ସବୁଯାକ ପାଣି ଲାଗିଯିବ। ଏଠି ଦେଖନ୍ତୁ, ମୁଁ ସବୁଯାକ ପାଣି ଦେଇକି ଆମର ବେସନକୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ପୁରା ଟୋଟାଲ ଗୋଟେ ବାଉଲ ବେସନ ପାଇଁ ଏଠି ଆମକୁ ଗୋଟେ ବାଉଲ ପାଣି ଲାଗିଲା। ଏଇଠି ଟିକେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଏଥିରେ ଆମେ ସୋଡ଼ା କି ଇନୋ କିଛି ବି ୟୁଜ୍ କରିବାନି, ଖାଲି ସେମିତି ଆମେ ବନେଇବା। ବହୁତ ପରଫେକ୍ଟ ଆଉ କ୍ରିସ୍ପି ବି ବନିବ। ଏଇଠି ମୁଁ ଟିକେ ୟାର କନସିଷ୍ଟେନ୍ସି ଦେଖାଉଛି। ଦେଖନ୍ତୁ, ଆମର ବାଟରଟା ବେଶୀ ମୋଟା କି ବେଶୀ ପତଳା ହେଇନି। ଏବେ ଏଇଥିରେ ଟିକେ ଆମେ ଫୁଡ଼୍ କଲର୍ ଆଡ଼୍ କରିବା। ଫୁଡ଼୍ କଲର୍ ଦେବା ଦ୍ୱାରା ଆମର ବୁନ୍ଦି ଯେଉଁଟା ପୁରା ମାର୍କେଟରେ ବନିଲା ଭଳିଆ ପୁରା ପରଫେକ୍ଟ ବନିବ ଆଉ ଦେଖିବାକୁ ବି ବହୁତ ବଢ଼ିଆ ଦେଖାଯିବ। ଏବେ ୟାକୁ ଆମେ ସାଇଡ଼୍ କରିବା। ତେଲ ଏଇଠି ମୁଁ ଟିକେ ଗରମ କରି ରଖିଥିଲି। ତେଲ ଗରମ ହେଇଛି କି ନାହିଁ, ଏଇଥିରେ ମୁଁ ଗୋଟେ ଡ୍ରପ୍ ବେସନ ପକାଉଛି। ଏବେ ଦେଖନ୍ତୁ, ଆମେ ଜାଣିପାରୁଥିବେ ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ହିଁ ଆମେ ବୁନ୍ଦିକି ପକାଇବା, ଯାହାକି ଆମ ବୁନ୍ଦି ପୁରା ଭଲ ପରଫେକ୍ଟ ବନିବ। ଏମିତି ଏକ ଜାଲି ଚଟୁ ସାହାଯ୍ୟରେ ଏବେ ଦେଖନ୍ତୁ, ମୁଁ ଏଇଥିରେ ଗୋଟେ ଡଙ୍କା ବାଟର ଆମର ଦେଇଦେଉଛି ଆଉ ଆମର ଡଙ୍କାକୁ ହାଲକା ହାଲକା କରି ମୁଁ ଟିକେ ବାଡ଼େଇ ନେଉଛି। ଚାରିପଟକୁ ସ୍ପ୍ରେଡ୍ କରିକି ଟିକେ ବାଡ଼ାନ୍ତୁ, ଯେମିତିକି ବୁନ୍ଦି ଆମର ଚାରିଆଡ଼େ ସ୍ପ୍ରେଡ୍ ହେଇକି ପଡ଼ିବ ଆଉ ଭଲ ଭାବରେ ଫ୍ରାଏ ହେଇପାରିବ। ଏବେ ଦେଖନ୍ତୁ, ମୁଁ ସାଇଡ଼୍ରେ ଟିକେ ଦେଇକି ଆକୁ ଟିକେ ହାଲକା ବାଡ଼େଇ ନେଉଛି। ଏବେ ଦେଖାଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ଆମର ବାଟର ଯେଉଁଟା ଆମେ ବନେଇଥିଲେ, ଇଏ ବହୁତ ମୋଟା କି ବହୁତ ପତଳା ନଥିଲା। ଟିକେ ହାଲକା ପତଳା ରହିଲେ କେମିତି ବୁନ୍ଦି ପୁରା ଚେପ୍ଟା ଚେପ୍ଟା ବନିଛି। ଇଏ ଏମିତି ବୁନ୍ଦି ପୁରା ଚେପ୍ଟା ଚେପ୍ଟା ବନିବ, ଯଦି ବାଟର ପୁରା ପରଫେକ୍ଟ ନ ବନିବ। ଏବେ ଏ ବୁନ୍ଦି ସବୁ ମୁଁ ବାହାର କରିନେଉଛି। ଆମେ ଯେଉଁ ବାଟର ବନେଇକି ରଖିଥିଲେ, ସେଥିରେ ମୁଁ ଆଉ ଗୋଟେ ଟେବୁଲ ସ୍ପୁନ୍ ବେସନ ଗୋଳେଇକି ଆଉ ଥରେ ବୁନ୍ଦି ପକେଇକି ଆପଣଙ୍କୁ ଦେଖାଉଛି, କେତିକି ଥିକ୍ ହେଲେ ଏ ବୁନ୍ଦି ଆମର ପରଫେକ୍ଟ ବନିବ। ଏ କନସିଷ୍ଟାନ୍ସି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଟେବୁଲ ସ୍ପୁନ୍ ବେସନ ଗୋଳେଇ ସାରିଲା ପରେ ୟାର କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ, ଇଏ ଟିକେ ଆଉ ମୋଟା ହେଇଛି। ଆଉ ଏମିତି ୟାକୁ ହାଲକା ବାଡ଼େଇ ବାଡ଼େଇ ଚାରିଆଡ଼େ ସ୍ପ୍ରେଡ୍ କରିକି ମୁଁ ବାଡ଼େଇବି। ଦେଖନ୍ତୁ, ଆମର ବୁନ୍ଦି ଗୋଟେ ଗୋଟେ କେତେ ଗୋଟା ଗୋଟା ହେଇକି ପଡ଼ୁଛି। ଆଉ ଯେତେ ଥର ଆପଣ ବୁନ୍ଦି ପକେଇବେ, ଟିକେ ଆମର ଯେଉଁ ଜାଲି ଚଟୁରେ ପକାଉଛନ୍ତି, ତାକୁ ଭଲ ଭାବରେ କ୍ଲିନ୍ କରିକି ପକେଇବେ। ଗୋଟେ ଥର ପକେଇ ସାରିଲା ପରେ ୟାକୁ ଭଲ ଭାବରେ କ୍ଲିନ୍ କରିକି ନେକ୍ସଟ ଥର ପକାନ୍ତୁ, ତ ବୁନ୍ଦି ଯେଉଁଟା ବନିବ ସେ ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ଇଏ କେତେ ପୁରା ଗୋଟା ଗୋଟା ବନିଛି ଆଉ ପରଫେକ୍ଟ ବନିଛି। ଅତି ସହଜରେ ଘରେ ଏମିତି ଗୋଟେ ଜୁସି ଜୁସି ବୁନ୍ଦି ବନେଇବା ପାଇଁ ଆପଣ ଏମିତି ସଠିକ୍ ଭାଗ ମାପରେ ବନାନ୍ତୁ, ଆପଣଙ୍କ ବୁନ୍ଦି ପୁରା ପରଫେକ୍ଟ ଆଉ କ୍ରିସ୍ପି ବି ବନିବ। ଆପଣ ଆକୁ ନମକିନ୍ ବାଲା ବୁନ୍ଦି, ଯେଉଁଟା ବୁନ୍ଦି ରାଇତା ହିସାବରେ ବି ୟୁଜ୍ କରିପାରିବେ। ଆଉ ଯଦି ମିଠା ବୁନ୍ଦି ପସନ୍ଦ କରୁଛନ୍ତି, ତ ମିଠା ଶିରା ବନେଇକି ତାକୁ ମିଠା ବୁନ୍ଦି ବି ବନେଇ ପାରିବେ। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏମିତି ଗୋଟେ ଚଟୁ ସାହାଯ୍ୟରେ ଆମେ ତାକୁ ପୁରା ସବୁ ଯାକ ବାହାର କରିନେବା। ଏମିତି ଗୋଟେ ଗୋଟେ କରିକି ଆମେ ସବୁ ବୁନ୍ଦିକି ଏମିତି ଛାଣିକି ଏଠି ବାହାର କରିନେବା।
ଦେଖନ୍ତୁ କେତେ ଗୋଟା ଗୋଟା ବନିଛି, ଆପଣ ଦେଖିଲେ ଜାଣିପାରୁଥିବେ ଇଏ କେତେ କ୍ରିସ୍ପି ହେଇଛି। ଏବେ ଦେଖନ୍ତୁ, ଏମିତି ଗୋଟା ଗୋଟା କରିକି ମୁଁ ସବୁ ଯାକ ବୁନ୍ଦିକି ଏଇଠି ଛାଣିକି ନେଇ ଆସୁଛି ଆଉ ଆପଣଙ୍କୁ ଦେଖାଉଛି ଇଏ କେତେ କ୍ରିସ୍ପି ବନିଛି। ହାତରେ ଟିକେ ପ୍ରେସ୍ କଲେ ଜଣାପଡ଼ିଯିବ, ଇଏ ପୁରା ଗୁଣ୍ଡ ହେଇଯିବ। ମୁଁ ଟିକେ ଆପଣଙ୍କୁ ଏଠି ଚେକ୍ କରୁଛି, ହାତରେ ମୁଁ ହାଲକା ଭାବରେ ଟିକେ ପ୍ରେସ୍ କରୁଛି। ଏବେ ଦେଖନ୍ତୁ, ଏ କେତେ ଭଲ ଭାବରେ ପୁରା ଗୁଣ୍ଡ ହେଇଯାଉଛି। ଏଇଥିରୁ ଜାଣିପାରୁଥିବେ ଆମର ବୁନ୍ଦି କେତେ କ୍ରିସ୍ପି ହେଇଛି। ଏବେ ଆମେ ରଖିଥିବା ଶିରାରେ ଆମର ବୁନ୍ଦିକି ସବୁ ଆଡ଼୍ କରିଦେବା। ଏଇଠି ମନେ ରଖନ୍ତୁ, ଶିରା ଗରମ, ବୁନ୍ଦି ପକାଇବା ପୂର୍ବରୁ ଗରମ ହେଇଥିବା ନିହାତି ଦରକାର। ଯଦି ଟିକେ ଥଣ୍ଡା ହେଇଯାଇଛି, ଆଉ ଥରେ ତାକୁ ଗ୍ୟାସରେ ବସେଇକି ଟିକେ ଗରମ କରିନିଅନ୍ତୁ। ଗରମ କରିସାରିକି ଏବେ ଆମର ବୁନ୍ଦିକି ଆଡ଼୍ କରିକି ଏବେ ମୁଁ ତାକୁ 20ରୁ 25 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ି ଦେଇଛି। ଏବେ 20ରୁ 25 ମିନିଟ୍ ପରେ ମୁଁ କଭର ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ବୁନ୍ଦି ସବୁ ଯାକ ଏଠି ଶିରା ଆବଜର୍ଭ କରିନେଇଛି ଆଉ ପୁରା ଗୋଟା ଗୋଟା ବନିଛି। ଆଉ ଦେଖନ୍ତୁ, ପୁରା ଶିରା ଭଲ ଭାବରେ ଏଥିରେ ଆବଜର୍ଭ କରିକି ପୁରା ଆମର ବୁନ୍ଦି ପରଫେକ୍ଟ ବନିଛି। କେତେ ସହଜରେ ବହୁତ ବଢ଼ିଆ ଭାବରେ ଆମର ବୁନ୍ଦି ଏଠି ବନିକି ରେଡ଼ି ହେଇଗଲା। ଏବେ ୟାକୁ ଏମିତି ଟିକେ ଥଣ୍ଡା ହେଇଗଲା ପରେ ଏମିତି ସର୍ଭ କରନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ରହୁଛି, ଦେଖାହେବ ନେକ୍ସଟ ଏକ ନୂଆ ଭିଡ଼ିଓ ସହିତ।